ହାରିଥିଲା, କିନ୍ତୁ ଏମିତି ଗଧି ଘୁଷୁରୀଙ୍କ ପରି ନିଜ ଘରେ ହାରିନଥିଲା। ଭାରତକୁ ଆସି ଭାରତକୁ ହିଁ ଘୋଷାରି ଘୋଷାରି ପିଟିଲା ଆଉ ସବୁ ରେକର୍ଡ ଭାଙ୍ଗିଲା ନ୍ୟୁଜିଲାଣ୍ଡ। ଗୌତମ ଗମ୍ଭୀରଙ୍କ ଭୁଲ ପାଇଁ ସିଂହରୁ ପୁରା ଛେଳି ହୋଇଗଲାଣି ଇଣ୍ଡିଆ ଟିମ୍। ମାଟି ହୋଇଗଲେଣି ରୋହିତ ଶର୍ମା ଓ ବିରାଟ କୋହଲି। ଅବସର ନିଅ କହିଲେ ଦର୍ଶକ। ନ୍ୟୁଜିଲାଣ୍ଡ ଠାରୁ ତିନୋଟି ଯାକ ଟେଷ୍ଟ ମ୍ୟାଚ୍ ହାରିଯାଇଛି ଅପରାଜୟ କୁହାଯାଉଥିବା ଟିମ୍ ଇଣ୍ଡିଆ। ଭାରତ ଆଗରୁ ବି ହାରିଥିଲା, କିନ୍ତୁ ଏମିତି ଗଧି ଘୁଷୁରୀଙ୍କ ପରି ନିଜ ଘରେ ହାରିନଥିଲା। ଭାରତକୁ ଆଜି ଯାଏଁ ଏମିତି ଲଜ୍ଜାଜନକ ଭାବରେ ଖୋଦ୍ ଭାରତରେ କେହି ବି ହରାଇ ନଥିଲେ। ପ୍ରଥମ ଥର ପାଇଁ ଭାରତୀୟ ଦଳ ନିଜ ଘରୋଇ ମାଟିରେ କୌଣସି ଟେଷ୍ଟ ସିରିଜରେ ଗୋଟିଏ ବି ମ୍ୟାଚ୍ ଜିତିବାର ସକ୍ଷମ ହୋଇନି। ତେବେ ତୃତୀୟ ଟେଷ୍ଟରେ ଏଜାଜ ପଟେଲଙ୍କ ଆଗରେ ସମ୍ପୂର୍ଣ୍ଣ ସରେଣ୍ଡର କରି 25 ରନ୍ରେ ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହୋଇଛି ରୋହିତ ବାହିନୀ। ଏହା ସହିତ ଭାରତୀୟ ମାଟିରେ କ୍ଲିନ୍ ସୁଇପ୍ କରିବାରେ ନ୍ୟୁଜିଲାଣ୍ଡ ବିଶ୍ୱର ପ୍ରଥମ ଦଳ ହୋଇପାରିଛି, ଯାହାକୁ ନେଇ ଭାରତର ଦର୍ଶକମାନେ ଏବେ ଭୀଷଣ ରାଗିଯାଇଛନ୍ତି। ବିଶ୍ୱକପ୍ ଜିତିବା ପରେ ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇ ସମସ୍ତେ ଖୁସି ଥିଲେ, କିନ୍ତୁ ଗୌତମ ଗମ୍ଭୀର କୋଚ୍ ପଦରେ ରହିବା ପରେ ଭାରତ ଶ୍ରୀଲଙ୍କା ଠାରୁ ଦିନିକିଆ ସିରିଜ ହାରିଯାଇଥିଲା। ଆଉ ଏବେ ନ୍ୟୁଜିଲାଣ୍ଡ ଠାରୁ ହାରି ସିଂହରୁ ଛେଳି ହୋଇଯାଇଛି। ଦୁର୍ବଳ ବାଂଲାଦେଶକୁ ହରାଇଥିଲେ ମଧ୍ୟ ନିଜ ପ୍ରକୃତ ପରୀକ୍ଷାରେ ନ୍ୟୁଜିଲାଣ୍ଡ ଆଗରେ ଫେଲ୍ ମାରିଛି ଟିମ୍ ଇଣ୍ଡିଆ। ତେବେ ଭାରତକୁ ବିଜୟ ପାଇଁ 147 ରନ୍ର ଟାର୍ଗେଟ ମିଳିଥିଲା। ନ୍ୟୁଜିଲାଣ୍ଡର 147 ଟାର୍ଗେଟକୁ ପିଛା କରି ଭାରତ 121 ରନ୍ରେ ଅଲଆଉଟ୍ ହୋଇଯାଇଛି। ଭାରତୀୟ ବ୍ୟାଟରମାନେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲେ। ଭାରତୀୟ ଟିମ୍ ନିଜର ଦ୍ୱିତୀୟ ପାଳିରେ 121 ରନ୍ କରିପାରିଥିଲେ। ଏହି ବିଜୟ ସହ କିୱି ଟିମ୍ 3-0ରେ ସିରିଜ କବ୍ଜା କରିଛି। ତେବେ ନ୍ୟୁଜିଲାଣ୍ଡର ବିଜୟର ହିରୋ ସାଜିଛନ୍ତି ଏଜାଜ ପଟେଲ, ଯିଏକି ଦ୍ୱିତୀୟ ପାଳିରେ 6 ୱିକେଟ୍ ନେଇଥିଲେ। ଏଥିସହିତ 24 ବର୍ଷ ପରେ ଘରୋଇ ମଇଦାନରେ ଟେଷ୍ଟ ସିରିଜ ହାରିଛି ଟିମ୍ ଇଣ୍ଡିଆ। ଏହା ପୂର୍ବରୁ 2000 ମସିହାରେ ସାଉଥ ଆଫ୍ରିକାରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତକୁ ହରାଇଥିଲା। ତେବେ ଇତିହାସରେ ପ୍ରଥମ ଥର ପାଇଁ ଭାରତୀୟ ଟିମ୍ ନିଜ ଘରୋଇ ମାଟିରେ ତିନି ମ୍ୟାଚ୍ ବିଶିଷ୍ଟ ସିରିଜ ହାରିଛି। ଏହି ପରାଜୟ ଭାରତୀୟ ଟିମ୍ ପାଇଁ ବେଶ ଲଜ୍ଜାଜନକ ରହିଛି। ତେବେ ଟିମ୍ ଇଣ୍ଡିଆର ଭେଟେରାନ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଏବଂ ବିରାଟ କୋହଲି ପୁଣି ଫ୍ଲପ୍ ହୋଇଥିଲେ। ତେବେ ରୋହିତ 11 ରନ୍ କରି ପାଭିଲିୟନ ଫେରି ଯାଇଥିଲେ। ସେହିପରି ବିରାଟ 1 ରନ୍ରେ ଏଜାଜ ପଟେଲଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ତେଣୁ ଏହି ଉଭୟ ଖେଳାଳିଙ୍କ ସହ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କୁ ବିଦା କରିବାକୁ ଦର୍ଶକମାନେ ଦାବି କରିଛନ୍ତି। Bureau report, G7 Odia.